ପାଟିରେ ଦଉ ଦଉ ମିଳେଇଗଲା ପରି ରେସିପିଟି ଆଜି ଆମେ ବନେଇବା, ଯାହାର ନାଁ ହେଉଛି କୋକୋନଟ୍ ବର୍ଫି ବା ନଡ଼ିଆ ବର୍ଫି। ଆପଣମାନେ ୟାକୁ ବହୁତ ଇଜି ୱେରେ ଘରେ ବିନା ଖୁଆ, ବିନା ମିଲ୍କମେଡ଼୍ରେ ବନେଇ ପାରିବେ। ବହୁତ ସହଜରେ ଆମେ ୟାକୁ ଆଜି ଘରେ ବନେଇବା। ନମସ୍କାର ଫ୍ରେଣ୍ଡ, ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ନଡ଼ିଆ ନେଇଛି। ନଡ଼ିଆରୁ ତାକୁ ଏମିତି ପୁରା ଖଣ୍ଡ ଖଣ୍ଡ କରିନେଇଛି ଆଉ ତା'ର ବ୍ରାଉନ୍ କଲର୍ର ପାର୍ଟକୁ ମୁଁ ଏଠି ଭଲ ଭାବରେ ପିଲ୍ କରିନେଇଛି। ଏଇ ପ୍ରୋସେସଟା ନିହାତି କରିବେ, ନହେଲେ ବର୍ଫି ବିଲକୁଲ ବି ଭଲ ଦେଖାଯିବନି, କଳା କଳା ଟାଇପ୍ର ଦେଖାଯିବ। ତ ଏବେ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଏବେ ନଡ଼ିଆକୁ ତା ଭିତରେ ସବୁ ଆଡ଼୍ କରିନେବା ଆଉ ତାକୁ ପଲ୍ସ ବଟନ୍ ଦବେଇ ଦବେଇକି ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ଯେତିକି ଛୋଟ ହେଇପାରିବ ସେତିକି ଆପଣମାନେ ନିହାତି ୟାକୁ ଗ୍ରାଇଣ୍ଡ କରିବେ। ଚାହିଁଲେ ଆପଣମାନେ ଏଇଠି ଅଳ୍ପ ଟିକେ କ୍ଷୀର ଦେଇକି ମଧ୍ୟ ତାକୁ ଗ୍ରାଇଣ୍ଡ କରିପାରିବେ। ଦେଖିପାରୁଥିବେ, ଏଇଠି ମୁଁ ଏମିତି ଭାବରେ ତାକୁ ଗ୍ରାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ଏଇଠି ମୁଁ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରୁଛି। ଏଇଟା ଗୁଆ ଘିଅ, ଆପଣମାନେ ଗୁଆ ଘିଅ ନିଅନ୍ତୁ, ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଘିଅକୁ ଟିକେ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ଏଠି ଘିଅ ଭଲ ଭାବରେ ଗରମ ହେଇଯାଇଛି। ଏଇଥିରେ ଏବେ ଆମେ ନଡ଼ିଆର ଗୁଣ୍ଡକୁ ଆଡ଼୍ କରିନେବା। ଏଠି ମୁଁ ସବୁ ନଡ଼ିଆ ଗୁଣ୍ଡ ଦେଇଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରାପୁରି ଲୋରେ ରଖିକି ତାକୁ ଭଲ ଭାବରେ ଭାଜିବା, ଯେମିତି ନଡ଼ିଆ ଆମର ପୁରା ଏଠି ଭଲ ଭାବରେ ଭାଜି ହେଇଯିବ ଆଉ ଟିକେ କଲର୍ ଚେଞ୍ଜ ହେଇଯିବ। ଯଦି ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଯେହେତୁ ପ୍ୟାନ୍ ଟିକେ ଅଧିକ ହିଟ୍ ହେଇଯାଇଥିଲା, ତ ଦେଖିପାରୁଥିବେ ତଳୁ ତଳୁ ଏମିତି ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲା। ତ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭାଜିଲା ଟାଇମ୍ରେ ପୁରାପୁରି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଦେଖିପାରୁଥିବେ, ଏଇଠି ଆମର ନଡ଼ିଆ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା କ୍ଷୀର। ତ ମୁଁ ଏଇଠି 2 କପ୍ କ୍ଷୀରକୁ ଫୁଟେଇକି 1 କପ୍ କ୍ଷୀର କରିନେଇଛି। କ୍ଷୀରକୁ ଏଠି ମୁଁ ପୁରାପୁରି ବହଳିଆ କରିନେଇଛି। ଯଦି ଆପଣମାନେ ଏଇଠି କ୍ଷୀର ଟିକେ ଏମିତି ନର୍ମାଲ୍ କ୍ଷୀର ନେବେ, ତ କ'ଣ କରିବେ ମୁଁ ପରେ ଆପଣମାନଙ୍କୁ ବତାଉଛି। ଏବେ ଏଠି ମୁଁ କ୍ଷୀରକୁ ଆଡ଼୍ କରିନେଇଛି। ଏବେ ସବୁ କ୍ଷୀର ସହିତ ନଡ଼ିଆକୁ ଆମେ ଭଲ ଭାବରେ ଏମିତି ଭାଜି ନେବା, ଯେମିତି କ୍ଷୀର ହାଲକା ମରିଯିବ। ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍କୁ ହାଇରେ ରଖିନିଅନ୍ତୁ, କ୍ଷୀର ଆମର ଶୀଘ୍ର ଶୁଖିଯିବ। ତ ଏମିତି କଣ୍ଟିନ୍ୟୁ ଆପଣମାନେ ଚଲାଉଥିବେ, ତଳୁ ବିଲକୁଲ ବି ଲାଗିବା ପାଇଁ ଦେବେନି। ଏଠି ଟିକେ ଗୋଳି ନେଲା ପରେ ଏଇଥିରେ ମୁଁ 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଯେହେତୁ ମୁଁ କ୍ଷୀର ଏଠି ପୁରା ବହଳିଆ କରିକି ଦେଇଛି, ତ ଏଠି ମୁଁ 2 ଚାମଚ ମିଲ୍କ ପାଉଡ଼ର ଦେଉଛି। ଆପଣମାନେ ଏଇଠି ନର୍ମାଲ୍ କ୍ଷୀର ନେଉଛନ୍ତି, ତ ଆପଣମାନେ ହାଫ୍ କପ୍ ଏଠି ମିଲ୍କ ପାଉଡ଼ର ଦିଅନ୍ତୁ। 2ଟା 10 ଟଙ୍କିଆ ପ୍ୟାକେଟ୍ ଦେଇଦେଲେ ଏଥିରେ ହେଇଯିବ। ତ ଏବେ ଆମେ ଏଇଠି କଣ୍ଟିନ୍ୟୁଅସଲି ଆମେ ୟାକୁ ଗୋଳେଇବା। ପୁରାପୁରି ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ହାଲକା ଏମିତି 2 ମିନିଟ୍ ପାଖାପାଖି ଗୋଳେଇଲା ପରେ ଏଥିରେ ଏବେ ଆଡ଼୍ କରିବି ଚିନି। କ୍ଷୀର ନଡ଼ିଆ ଏଇଠି ଏମିତି ଟିକେ ଶୁଖିଲା ହେଲା ପରେ ଆମେ ଚିନି ଆଡ଼୍ କରିବା। ଚିନି ଏଇଠି ମୁଁ 2/3 କପ୍ ଆଡ଼୍ କରୁଛି। 2/3 କପ୍ରୁ ଟିକେ କମ୍ ଏଥିରେ ମୁଁ ଚିନି ଆଡ଼୍ କରୁଛି, ପାଖାପାଖି ଏଇଟା ହାଫ୍ କପ୍ ହେବ। ସବୁକୁ ଭଲ ଭାବରେ ପୁଣି ମିକ୍ସ କରିନେବା। ଚିନି ଦେବା ଦ୍ୱାରା ଏଥିରେ ଟିକେ ପାଣି ଆସିବ, ପାଣି ପାଣି ହେଇଯିବ। ତ ପୁଣି ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଲଗାତାର ଏମିତି ଚଲେଇବା। ବର୍ଫିକୁ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଇଠି ଗୁଜୁରାତି ଆଡ଼୍ କରିବି। ଆପଣମାନଙ୍କୁ ଯଦି ଗୁଜୁରାତିର ଫ୍ଲେଭର୍ ପସନ୍ଦ ନାହିଁ, ତ ଆପଣମାନେ ସ୍କିପ୍ କରିପାରିବେ। ମୁଁ ଏଇଠି 3ଟା ଗୁଜୁରାତିକୁ ଭଲ ଭାବରେ ଛେଚିକି ଏଥିରେ ଆଡ଼୍ କରୁଛି। ଏବେ ସବୁକୁ ପୁଣି ଭଲ ଭାବରେ ଆମେ ମିକ୍ସ କରିନେବା ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ ଏମିତି ଭାଜି ନେବା। ଦେଖିପାରୁଥିବେ, ଏଇଠି ପୁରାପୁରି ଡ୍ରାଏ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଆକୁ ଏବେ ଆମେ ସାଇଡ଼୍ ରଖିନେବା। ଏଇଠି ମୁଁ ଗୋଟେ ତାକୁ ଜମେଇବା ପାଇଁକି କେକ୍ ଟିନ୍ ନେଇଛି ସ୍କୋୟାର ସାଇଜ୍ର। ଆପଣମାନେ ଚାହିଁଲେ ଯେକୌଣସି ଜାଗାରେ ତାକୁ ବସେଇ ପାରିବେ। ଅଳ୍ପ ଟିକେ ତେଲ ଦେଇକି ମୁଁ ତାକୁ ଚାରିଆଡ଼କୁ କେକ୍ ଟିନ୍କୁ ଗ୍ରୀସ୍ କରିନେଉଛି। ତେଲ ବଦଳରେ ଆପଣମାନେ ଏଠି ଘିଅ ନେଇପାରିବେ, ନହେଲେ ବଟର୍ ପେପର୍ ମଧ୍ୟ ନେଇପାରିବେ। ଏଇ ମିକ୍ସଚର୍କୁ ଏବେ ଆମେ ଏଇଥିରେ ଆଡ଼୍ କରିନେବା। ସବୁ ମିକ୍ସଚର୍କୁ ମୁଁ ଏଇଠି ଏବେ ଆଡ଼୍ କରିନେବି। ଆପଣମାନେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସହଜରେ ଆଉ ବହୁତ ଶୀଘ୍ର ମଧ୍ୟ ଏ ରେସିପିଟି ହେଇଯାଇଥାଏ। ଆଉ ଛୋଟ ଛୁଆମାନଙ୍କୁ ତ ଖାସ୍ କରିକି ଏ ରେସିପି ବହୁତ ହି ପସନ୍ଦ ଆସିଥାଏ। ଏବେ ତାକୁ ଆମେ ଏମିତି ସେଟ୍ କରିନେବା। ଆପଣମାନେ ଯେତିକି ବଡ଼ କରିବା ପାଇଁ ଚାହିଁବେ କିମ୍ବା ଯେତିକି ମୋଟା ପତଳା କରିବା ପାଇଁ ଚାହିଁବେ, ସେଇ ହିସାବରେ ଆପଣମାନେ ଏଇଥିରେ ଦେବେ। ଏଇଠି ମୁଁ ଚାରିଆଡ଼କୁ ଭଲ ଭାବରେ ସମାନ କରିକି ତାକୁ ଏମିତି କରିନେଇଛି ଆଉ ତାକୁ ଟିକେ ଟିକେ ଏମିତି କଟ୍ ଦେଇଦେବା। ଯେତେବେଳେ ଆମର ଏହା ପୁରାପୁରି ଥଣ୍ଡା ହେଇଯିବ, ତ ବହୁତ ଇଜିଲି ବାହାରିଯିବ। ତ ଆପଣମାନେ ଏଇ ପ୍ରୋସେସ୍କୁ ମଧ୍ୟ କରନ୍ତୁ। ଦେଖିପାରୁଥିବେ, ଏମିତି ମୁଁ ତାକୁ ଛୋଟ ଛୋଟ ଖଣ୍ଡ କରିନେବି। ଏବେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଥିରେ କାଜୁ ଆଡ଼୍ କରିବି। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ କାଜୁ ଦେବା ଦ୍ୱାରା ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଦେଖାଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତ ମୁଁ ଗୋଟା କାଜୁକୁ ଏମିତି ଦୁଇ ଦୁଇ ଫାଳ କରିନେଇଛି ଆଉ ତାକୁ ଏମିତି ମଝିରେ ଗୋଟେ ଗୋଟେ ଏମିତି ଟିକେ ପ୍ରେସ୍ କରିକି ଦେଇଦେବି। ଦେଖିପାରୁଥିବେ, ଏମିତି କରିକି ଆମେ ସବୁ କାଜୁକୁ ଏଥିରେ ଦେଇଦେବା। 2-3 ଘଣ୍ଟା ପାଇଁ ଆମେ ତାକୁ ଫ୍ରିଜ୍ରେ ଏବେ ରଖିନେବା। ଏଠି ମୁଁ 3 ଘଣ୍ଟା ପରେ ଫ୍ରିଜ୍ରୁ ବାହାର କରିକି ଆଣିଛି। ଏଇଟା ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ୟାକୁ ଛୁରୀ ସାହାଯ୍ୟରେ ପୁଣି କଟ୍ କରିନେବା। ବହୁତ ଇଜିଲି ଏଇ ପ୍ରୋସେସଟା ହେଇଥାଏ। ଦେଖିପାରୁଥିବେ, ଏମିତି ଭଲ ଭାବରେ ଟିକେ କଟ୍ କରିନେବେ। ଯଦି ଆପଣମାନେ ୟା ତଳେ ବଟର୍ ପେପର୍ ଦେଇଥିବେ, ତ ଆହୁରି ଇଜିଲି ଆମର ବର୍ଫି ବାହାରିଯିବ। ଏମିତି କରିକି ୟା ଭିତରୁ ସବୁ ବର୍ଫିକୁ ଆମେ ଖୋଲି ନେବା। ଥରେ ଟ୍ରାଏ କରନ୍ତୁ। ଯଦି ଏ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟ କରିବା ପାଇଁ ମୋତେ ଜମା ବି ଭୁଲିବେନି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଆପଣମାନେ ଷ୍ଟୋର୍ କରିକି ଫ୍ରିଜ୍ରେ 5-6 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଏଥିରୁ ମୁଁ ସବୁ ବର୍ଫିକୁ ଏବେ ପ୍ଲେଟ୍କୁ କାଢ଼ି ନେବି। ଦେଖିପାରୁଥିବେ, ଏଇଠି ମୁଁ କାଢ଼ି ନେଇଛି। ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ଇଜିଲି ହେଇଗଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।